ଯେମିତି ଯେମିତି ନିର୍ବାଚନ ତାରିଖ ପାଖକୁ ଆସୁଛି, ଗାଁ ଗାଁରେ ଜମୁଛି ପ୍ରଚାର। ତ୍ରିସ୍ତରୀୟ ନିର୍ବାଚନକୁ ନେଇ ଏବେ ରାଜନୀତି ସରଗରମ। ବିଜେପି, କଂଗ୍ରେସ, ବିଜେଡି ଘର ଘର ବୁଲି ଭୋଟ ମାଗୁଥିବା ବେଳେ ଏମିତି ଏକ ନଜର ଆସିଛି ସରପଞ୍ଚ ପ୍ରାର୍ଥୀ ହେମନ୍ତ କୁମାର ବଗାର ଚାନ୍ଦିନୀମାଲ ଗ୍ରାମ ପଞ୍ଚାୟତକୁ ଦୁର୍ନୀତିମୁକ୍ତ କରିବା ପାଇଁ ଚିଚିଣ୍ଡା ଗାଁରେ ଘରକୁ ଘର ବୁଲି କାର ଚିହ୍ନରେ ଭୋଟ ଦେବା ପାଇଁ ଭୋଟରକୁ ବୁଝାଉଛନ୍ତି। ମଇଦାନକୁ ଓହ୍ଲାଇ ଭୋଟରକୁ ମନାଇବାରେ ଲାଗିଛନ୍ତି। ସରକାରଙ୍କ ଯୋଜନାଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରତିଶ୍ରୁତି ଦେଉଥିବା ନଜର ଆସିଛି। ଝାରସୁଗୁଡ଼ାରୁ ପ୍ରଶାନ୍ତ ମାଝୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ମୋର ନାଁ ହେମନ୍ତ କୁମାର ବଗାର। ମୁଁ ବରପାଲି ଗ୍ରାମର ଚନ୍ଦଲିମାଲ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ମୁଁ ଉତ୍ତୀର୍ଣ୍ଣ ହୋଇଛି। ମୋର ମୁଖ୍ୟ ଉଦ୍ଦେଶ୍ୟ ହେଲା ପ୍ରତ୍ୟେକ ଗ୍ରାମକୁ ଆଲୋକୀକରଣ କରିବା, ସମସ୍ତ ବିଧବା ଓ ବାର୍ଦ୍ଧକ୍ୟମାନଙ୍କୁ ଭତ୍ତା ଯୋଗାଇବା, ସମସ୍ତଙ୍କ ମାନେ ଗରିବ ଶ୍ରେଣୀର ଲୋକମାନଙ୍କ ପାଖରେ ବିଜୁ ପକ୍କା ଘର ଯୋଜନା, ଇନ୍ଦିରା ଆବାସ ଯୋଜନା ସମସ୍ତଙ୍କ ପାଖରେ ପହଞ୍ଚାଇବା, ଏଇଟା ମୋର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଆଉ ସମସ୍ତ ଗ୍ରାମକୁ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରିବା, ସବୁ ଆମ ଗ୍ରାମ ପଞ୍ଚାୟତର ଯେଉଁ ଯେତେ ଗୁଡ଼ାକ ଗ୍ରାମ ଅଛି, ସମସ୍ତ ଗ୍ରାମରେ ଖେଳ ପଡ଼ିଆର ଉନ୍ନତିକରଣ କରିବା, ଏସବୁ ମୋର ଲକ୍ଷ୍ୟ ଅଛି। ଆଉ ଯେଉଁ କାମ ଅଧୁରା ଅଛି, ସମସ୍ତଙ୍କୁ ପୂରଣ କରିବା। ଆମର ପୂର୍ବତନ ଯେଉଁ ସରପଞ୍ଚ ଗୁଡ଼ାକ, ସେମାନେ ଅନେକ କାମ ଗୁଡ଼ିକ ଅଧୁରା କରି ଛାଡ଼ି ଯାଉଛନ୍ତି, ସେସବୁକୁ ପୂରଣ କରିବା ଆମର ଲକ୍ଷ୍ୟ ଅଛି।
ମୁଖ୍ୟ ମୁଦ୍ଦାଟି କ'ଣ ରହିଛି ଆପଣଙ୍କର?
ମୁଖ୍ୟ ମୁଦ୍ଦାଟି ରହିଛି, ମୁଁ ଏବେ ଇଲେକ୍ସନ୍ ପାଇଁ ସମସ୍ତ ଗ୍ରାମକୁ ବୁଲୁଛି। ସମସ୍ତେ କହୁଛନ୍ତି ଆମ ପାଖରେ ଘର ନାହିଁ, ଗରିବ ଶ୍ରେଣୀ ଲୋକ, ମୋତେ ଭତ୍ତା ମିଳୁନାହିଁ। କିଏ କହୁଛି ମୋର ଭତ୍ତା ଅନ୍ୟମାନେ ଖାଇ ଦେଉଛନ୍ତି। ଭତ୍ତା ଆଉ ମାନେ ଗରିବ ଶ୍ରେଣୀର ଲୋକ ପାଇଁ ଘର ବ୍ୟବସ୍ଥା କରିବା, ଏଇଟା ମୁଖ୍ୟ ଉଦ୍ଦେଶ୍ୟ ଆମର। ଆମ ପଞ୍ଚାୟତରେ ଯେଉଁ ପ୍ରକାର ଆଗରୁ ଦୁର୍ନୀତି ଚାଲୁଥିଲା, ସେଗୁଡ଼ାକୁ ଦୂର କରିବା, ଏସବୁ ଆମର ମୁଖ୍ୟ ଉଦ୍ଦେଶ୍ୟ ରହିଛି।
ଶିକ୍ଷା କ୍ଷେତ୍ର ଉପରେ, ଗାଁ ଗହଳି ଉପରେ ଫୋକସ୍ କିଭଳି ରହିବ?
ହଁ, ସେଟା ବି ଆମେ ସେଟା ବି ଆମେ ଗୁରୁତ୍ୱ ଦେଉଛୁ। ପ୍ରତ୍ୟେକ ଗ୍ରାମରେ ଶିକ୍ଷାର ଉନ୍ନତି କରିବା। ଏବେ ଯେଉଁ କରୋନା ପାଇଁ ଶିକ୍ଷା ବ୍ୟବସ୍ଥା ଉଜୁଡ଼ି ଯାଇଛି, ସେସବୁ କେମିତି ଦୂର କରିବା, ଆଉ ସେସବୁ ଆମର ଲକ୍ଷ୍ୟ ଅଛି।
ଆଜି
ଆମ ସମସ୍ତ ଗ୍ରାମରେ ତ ମୋତେ ସମସ୍ତେ ଜାଣୁଛନ୍ତି କି ବରପାଲିର ଏ ବାବୁ ମାନେ ଭଲ କ୍ୟାଣ୍ଡିଡେଟ୍। ସମସ୍ତେ ଆଶା ରଖିଛନ୍ତି, ମୋର ଉପରେ ଭରସା ରଖିଛନ୍ତି କି ଏମାନେ ପ୍ରଥମ ଥର ପାଇଁ ରାଜନୀତିରେ ଆସିଛନ୍ତି, ଏମାନେ ନିଶ୍ଚୟ ଭଲ କରିବେ ବୋଲି ସମସ୍ତେ ଆଶା ରଖିଛନ୍ତି। ମୁଁ ସମସ୍ତଙ୍କର ଆଶାକୁ ପୂରଣ କରିବି ଆଉ ଏଇଟା ମୋର ଲକ୍ଷ୍ୟ।
ଭୋଟର୍ସ ମାନଙ୍କୁ କ'ଣ ମାନେ ଆପଣ ପ୍ରତିଶ୍ରୁତି ଦେଉଛନ୍ତି? କେଉଁ ଚିହ୍ନରେ ଆପଣ ଭୋଟ ଦେବା ପାଇଁ ତାଙ୍କୁ ବାର୍ତ୍ତା ଦେଉଛନ୍ତି?
ମୋର ଚିହ୍ନ ହେଉଛି ମଟର କାର୍ ଚିହ୍ନ। ମଟର କାର୍ ଚିହ୍ନରେ ଆପଣ ଭୋଟ ଦେଇ ମୋତେ ଜୟଯୁକ୍ତ କରିବା ପାଇଁ ମୁଁ ତାଙ୍କୁ ସମସ୍ତଙ୍କୁ ବାର୍ତ୍ତା ଦେଉଛି। ଆଉ ସମସ୍ତଙ୍କର ମୁଁ ଯାହା ଯାହା ପୂରଣ ମାନେ ଆବଶ୍ୟକତା ଅଛି, ମୁଁ ଦୂର କରିବି, ସେଥିପାଇଁ ମୁଁ ସବୁବେଳେ ଚେଷ୍ଟିତ।
ଆପଣ ଏଇ ରାଜନୀତି କ୍ଷେତ୍ରରେ ସରପଞ୍ଚରେ ଠିଆ ହେଲା ପରେ ଏ ପଦକ୍ଷେପ ନେଇଛନ୍ତି କି ଆଗରୁ ଆପଣ?
ଆଗରୁ ମୁଁ 6 ମାସ, ବର୍ଷେ ଦେଢ଼ ବର୍ଷ ଆଗରୁ ମୁଁ ସମସ୍ତଙ୍କ ଲୋକମାନଙ୍କ ପାଖକୁ ଲୋକର ସହଯୋଗ କରୁଥିଲି।
ସହଯୋଗ କରୁଛନ୍ତି।
ପଞ୍ଚାୟତରେ ସମସ୍ତ ସହଯୋଗ କରୁ, ସମସ୍ତଙ୍କୁ ଲୋକ ପାଖକୁ ଯାଉଥିଲି, ସହଯୋଗ କରୁଥିଲି।
ଆପଣ ଦୃଢ଼ ଆଶା ରହିଛି? କି ସରପଞ୍ଚ ହେବେ?
ମୋର ଦୃଢ଼ ଆଶା ରହିଛି, ମୋତେ ଲୋକମାନେ ସମସ୍ତେ ସହଯୋଗ କରିବେ ଆଉ ଆମେ ନିଶ୍ଚୟ ଆଗେଇ ଯିବୁ।
ମୁଁ ବରପାଲି ଗ୍ରାମର ନିରଞ୍ଜନ ବଢ଼େଇ। ଗାଁର ସମସ୍ତେ ଗୁରୁଜନମାନେ ସମସ୍ତେ କଥା ଲାଗିକି ଆମେ ଥଣ୍ଡାଦାକୁ ଷ୍ଟାଣ୍ଡ କରିଛୁ, ଆମ ହେମନ୍ତ କୁମାର ବଗାର ମୋଟର କାର୍ ଚିହ୍ନରେ ସରପଞ୍ଚ କ୍ୟାଣ୍ଡିଡେଟ୍ ହିସାବରେ। ଆଉ ସେ ତ ଦୀର୍ଘ ସମୟ ଧରି ଦେଖି ଆସୁଛି, କମ୍ ସେ କମ୍ 15 ବର୍ଷ ହେଲାଣି, ଆଉ ପଞ୍ଚାୟତର କିଛି ଉନ୍ନତି ହେଉନି। ସେସବୁକୁ ଦୂର କରିବୁ ବୋଲି ଆମେ ସଦାସର୍ବଦା ସନ୍ଧ୍ୟାବେଳେ ବସିକି ବାର୍ତ୍ତାଳାପ କରୁ। ଆଉ ସେ ହେତୁରୁ କଥା ଲାଗୁ ଲାଗୁ ଦିନେ ଏମିତି ଠିକ୍ କଥା ପଡ଼ିଗଲା ଆଉ ଠିକ୍ ଇଲେକ୍ସନ୍ ସମୟ ବି ଆସିଗଲା ଆଉ ଆମେ ସମସ୍ତେ କଥା ଲାଗିକି ତାଙ୍କୁ ଷ୍ଟାଣ୍ଡ କଲୁ। ଆଉ
ତ ଗ୍ରାମବାସୀ ହିସାବରେ ଆପଣ କେତେ ମାନେ ମାତ୍ରାରେ ତାଙ୍କୁ ଭୋଟରେ ଜୟଯୁକ୍ତ କରିବେ ବୋଲି ଆପଣଙ୍କର ଗ୍ରାମବାସୀ ନିଷ୍ପତ୍ତି ନେଇଛନ୍ତି?
ଆମର ତ ଗ୍ରାମରେ ଗ୍ରାମରେ ଦେଖନ୍ତୁ, ଆମେ ଗାଁ ସମସ୍ତଙ୍କୁ ଯାଇ ଭୋଟ ଭିକ୍ଷା କରୁଛୁ, ପ୍ଲସ୍ ଗାଁର ସଭାଜନ ବଡ଼ ବଡ଼ ସମସ୍ତେ ବି ତାମାନେ ସେ ନିଜେ କହିଛନ୍ତି କି ତାକୁ ଷ୍ଟାଣ୍ଡ କରିବା ଆଉ ଯେତିକି ଯେମିତି ହଉ ଦେଖେଇବା ବୋଲି ସେମାନେ ନିଜେ ଆଶା ପୂରଣ ଭରି ଦେଇଛନ୍ତି।
ତ ଗ୍ରାମବାସୀ ହିସାବରେ ଆପଣଙ୍କର କ'ଣ ମତାମତ ରଖିବେ?
ମତାମତ ମୁଁ ଏତେ ରଖିବି ଯେ ଗ୍ରାମବାସୀ ହିସାବରେ ଯେମିତି ବି ହଉ, ଆମେ ଯେମିତି ଆଜି ଆସିଛୁ ଚିଚିଣ୍ଡା ଗାଁକୁ ଭୋଟ ଭିକ୍ଷା କରୁଛୁ ଘର ଘର ବୁଲି, ସେତିକି। ଆଉ ଯାହା ଦେଉଛନ୍ତି ଗାଁ ଲୋକମାନେ, ଯାହା ଲାଗୁଛି ଆମେ ପୁରା ୱିନ୍ କରିବାର ତ ପୁରା ଅଛି। ଆଉ ପୁରା ଦୃଢ଼ ବିଶ୍ୱାସ ଅଛି।
ଆପଣ ଦୃଢ଼ ବିଶ୍ୱାସ ରଖିଛନ୍ତି? ତ ଗାଁର କ'ଣ ମୁଦ୍ଦା ଆପଣ ରଖିଛନ୍ତି ସରପଞ୍ଚକୁ? କ'ଣ ମୁଖ୍ୟ ମୁଦ୍ଦା କ'ଣ ରଖିଛନ୍ତି?
ମୁଖ୍ୟ ମୁଦ୍ଦା ହେଲା ଆମର ଦେଖନ୍ତୁ, ଗାଁରେ ପାଣିର କିଛି ବ୍ୟବସ୍ଥା ନାହିଁ। ଗାଧୋଇବା ପାଇଁ ଲୋକ ବହୁତ ଆଉଟୁ ପାଉଟୁ ହେଉଛନ୍ତି।
ସେସବୁକୁ ଦୂର କରିବା ପାଇଁ ସେ ନିଜେ ବି ପ୍ରତିଶ୍ରୁତି ନେଇଛନ୍ତି। ଆମେ ଯେଉଁ କ୍ୟାଣ୍ଡିଡେଟ୍ ଉଠେଇଛୁ ଆଉ ସମସ୍ତଙ୍କର ସେଇ ଆଉ।
ଧନ୍ୟବାଦ। ଆପଣଙ୍କ ଗାଁ ନାଁଟା କହିବେ?
ଆମର୍ ଗାଁ ଚିଚିଣ୍ଡା। ମୋର୍ ନାଁ ଦଶମୀ ପଟେଲ।
ତ ଆପଣଙ୍କର ଆଶା କ'ଣ ରହିଛି?
ଯିଏ ଭଲ୍ କର୍ବା ତାକେ ଦିଆଯିବା।
ଭଲ୍ କରବା। ଏଇ 21 ବର୍ଷ ଭିତରେ ଆପଣଙ୍କର ଭଲ୍ କିଛି ହେଇଛି?
ହେଇଛେ ଫେର୍ ଆଉ ନି ଫେର୍ ହୋଇ।
ଆଚ୍ଛା, ତ ଗାଁକୁ ରାସ୍ତା ବି ଅଛି, ରାସ୍ତା ବି ନାହିଁ।
ନିନ।
ତ କାଣା କହିବେ କେନ୍ ମାନେ
ଯେ ଭଲ୍ କର୍ବା ସେ ତାକେ ଦିଆଯିବା।
ତ ଗାଁର କିଛି ନିଷ୍ପତ୍ତି ନେଇଛ?
ନି କରିଛୁ, କର୍ମୁ। ଯାହାକେ ହମ୍କେ ଭଲ୍ ଲାଗ୍ବା ସେ ତାକେ ଦେମୁ। କାଇଁ ନିଷ୍ପତ୍ତି କରବ?
ଆଚ୍ଛା।
କାହା ଦେଖୁଛ ତ, କାହାକେ ବିଶ୍ୱାସ କରବ? ଏଖେନ୍ ତ କହିଥିବେ ଗୁଟେ କଥା, ଗୁଟେ କଥା ଫେର୍ ବଦଲି ଦେବେ ସେମାନେ ପାଇଲେ।
ତ ଏଇଥର ଆପଣଙ୍କର ଦୃଢ଼ ବିଶ୍ୱାସ, ଯାହାକେ ହେବ ତାକୁ ଭୋଟ ଦେବେ?
ହଁ, ତାକୁ ଦେମୁ।
ମାଉସୀ, ଏ ହାତେ କାଣା ଧରିଛ?
ଭୋଟ ଫଟୋ। ଭୋଟର ଫଟୋ।
ଦେଖ ଟିକେ। ଏଇଟା କାହାକେ ଦେବେ ଭୋଟ?
ଥଣ୍ଡା।
ଥଣ୍ଡାକେ?
ହୁଁ।
ଓହୋ, ତା
ସେଟାକେ ଭଲ୍ କର୍ବା କହୁଛୁଁ ତ ଦେଖୁଁ। ବର୍ଷେ ଦେଇ ଦେଖୁଁ।
ଆପଣଙ୍କର ଆଶା ଅଛି?
ଆଶା ଅଛି।
ଆଚ୍ଛା, ଘର ପରିବାରରେ ଅଛନ୍ ସବୁ?
ହଁ, ସବୁ ଅଛନ୍।
ଆପଣଙ୍କର ସହଯୋଗରେ ଆସିବେ ତ?
ଆସିବେନି, ମୁଁ ମା କହିବି ତାକେ, ଯାକେ ଦିଅ ତାକେ ଦେ।
ଠିକ ଅଛି। ଗାଁବାସୀ ହିସାବରେ କାଁ କହିବେ?
ଯେ ଭଲ୍ କହୁ ନି କହୁ, ଆମେ ତ ଦେମୁ।